ଢେଙ୍କିକୋଟ: ନିଆଁରେ ପୋଡିହୋଇ_ବୃଦ୍ଧା_ମୃତ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ତଥା ଢେଙ୍କିକୋଟ ଫାଣ୍ଡି ପିପିଳିଆ ପଞ୍ଚାୟତ ମୁଣ୍ଡାଟାଙ୍ଗର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗତ 15 ତାରିଖ ସନ୍ଧ୍ୟା ସମୟରେ ନବକିଶୋର ମହାନ୍ତଙ୍କ ପତ୍ନୀ ମଲ୍ଲୀ ମହାନ୍ତ, 62 ବର୍ଷ, ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ ଚୁଲି ପାଖରେ ବସିଥିଲେ। ତେବେ ତାଙ୍କ ଅଜାଣତରେ ତାଙ୍କ ଶାଢ଼ୀରେ ନିଆଁ ଲାଗିଥିଲା। ଶରୀରରୁ ଅଧାରୁ ଅଧିକ ଅଂଶ ପୋଡ଼ିଯାଇଥିଲା। ପରିବାର ଲୋକମାନେ ପ୍ରଥମେ ତାଙ୍କୁ ଡାକ୍ତରଖାନା ନେବା ପରିବର୍ତ୍ତେ ଗୁଣି ଗାରେଡ଼ି ଏବଂ ଝଡ଼ା ଫୁକା କରିଥିଲେ। ଗତକାଲି ଦେହ ଅଧିକ ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ତ୍ରିନାଥ ନାୟକ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଷ୍ଟମର୍ଟମ କରାଇଛନ୍ତି। Bureau report, KD news Odia.